Hello everyone, welcome to Goodies Lifestyle. Well, ଆଜି ଆମେ ଯାଉଛୁ ଚନ୍ଦ୍ରଭାଗା, because କାଲି ହେଉଛି ମାଘ ସପ୍ତମୀ। ମାଘ ସପ୍ତମୀ ଦିନ ତ ଯିବା ଦରକାର ନା ଚନ୍ଦ୍ରଭାଗାରେ। ସେଥିପାଇଁ ଆମେ ଆମ ଟୋଟାଲ୍ ଫ୍ୟାମିଲି, ମୁଁ, ମୋ ଭାଇ ଏଇଠି ସାଙ୍ଗରେ ମୁଁ ଯାଉଛି। ଇଏ ଆଉ ଦେଖ ଦେଖ, ସିଏ ଚଲାଉଛି, ମୁଁ ବସିଛି ଆରାମସେ। ଆରାମ କା ମାମଲା है ନାଇଁ। ଆଉ ଆମ ମାମା ଆଉ ବାବା ଯାଉଛନ୍ତି, ବହୁତ ଫାଷ୍ଟ ଯାଉଛନ୍ତି। ବହୁତ ଲେଟ୍ ହେଲାଣି ନା ରାତି। ଯେତେ ଜଲ୍ଦି ପହଞ୍ଚୁଛ ସେତେ ଜଲ୍ଦି।
ମଶା ଧୁଆ ଗାଡ଼ି, ମଶା।
ଆରେ ଭାଇ, ସେ ଗାଡ଼ିରେ ଧୂଆଁ ବାହାରୁଛି।
ମଶା ଧୁଆ ଗାଡ଼ି।
ମଶା ଧୂଆଁ ଗାଡ଼ି। ରାତି 8ଟା ହେଇଗଲା, ହେଲେ ବି ଆମେ ଆସିକି ଏବେ ପହଞ୍ଚିଛୁ ବାଲିପାଟଣା ସାୟଦ। ହଁ, ବାଲିପାଟଣା ଛକ। ଜୁମ୍। ଆଉ 9ଟା ବାଜିଗଲା, ଆମେ ଏବେ ବି ଅଛୁ ନିମାପଡ଼ା। ଏଟା କ'ଣ ପୁରୁଣା ବସଷ୍ଟାଣ୍ଡ ସାୟଦ। ହଁ, ଆଉ ମାମା ବାବା ଯାଇଛନ୍ତି ଫ୍ରୁଟ୍ସ କିଣିବା ପାଇଁ, ଫ୍ରୁଟ୍ସ। ଆଉ ମୋ କ୍ୟୁଟି ସିପାହୀ ଭାଇ।
ନାଇଁ, କ୍ୟୁଟି ଡ୍ରାଇଭର।
ଓ, କ୍ୟୁଟି ଡ୍ରାଇଭର, ଓକେ। ଯାହା ଲାଗି ମୁଁ ବହୁତ
7ଟାରେ 9ଟା ଯାଏ, 7ଟାରେ 9ଟା ଯାଏ ଥଣ୍ଡାରେ ହାତ ପୁରା କୋଲାପ୍ସ ହେଇଗଲାଣି।
ସିଏ ନିଜେ ହିଁ ଆଣିନି। ତାକୁ ମୁଁ କହିଥିଲି କି ତାକୁ ଗ୍ଲୋଭ୍ସ ଆଣିବାକୁ ମୁଁ କହୁଛି, ବଟ୍ ସେ ଗ୍ଲୋଭ୍ସ ହିଁ ଆଣୁନି। ବାବା ମାମା ଆସିଗଲେ ଏବେ। କ'ଣ ସେ ଆଣିଛନ୍ତି? କୁହୁଡ଼ି, ରାସ୍ତା ଦେଖାଯାଉନି। ଲାଇଟ୍ ଆସିଲାଣି ବେ। ଏ ହେ ପ୍ରଭୁ। ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଣ୍ଡ ହିୟର୍ସ ମି, ମୋ ମାମା ଆଉ ବାବା। ଦେଖା ତ ଯାଉନଥିବ, ବହୁତ ଅନ୍ଧାର ହେଇଛି। ଆଉ ଲିପୁନ, ଲିପୁନ ଏଇଠି। ହାଇ ବାବା, ଏଠି ମାମା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କି ସୁନ୍ଦର ସମୁଦ୍ର! ରାତି 3:30 ବେଳକୁ ଏଇ ଠାକୁର ଆସିଲେ ଗାଧୋଇବା ପାଇଁ।
Hello guys.
Guys, मैं भी हूँ यहाँ।
ଏଇଟା ହଉଛି ଚନ୍ଦ୍ରଭାଗା ସମୁଦ୍ର କୂଳ।
ହ୍ୟାଲୋ ଗାଇସ୍, ମୁଁ ଏବେ ଅଛି ଚନ୍ଦ୍ରଭାଗାରେ। ସମୁଦ୍ର ଲେହେରା ଦେଖୁଛି ତ ମୋ ମୁହଁ ପୁରା ମାଡ଼ି ଦେଇଛି। କେତେ ସୁନ୍ଦର ନଜାରା, ୱାଓ, ବହୁତ ବଢ଼ିଆ ଲାଗୁଛି।
ରାତିରେ ଏଇ ଜାଗାକୁ ଆସିଲା ବେଳକୁ ଏଇଠି ନା ପାଣି ଦେଖି ଡର ଲାଗୁଥିଲା।
ହଁ, ଏବେ ବହୁତ ପଛକୁ ପଳେଇଛି। ଗହଳି ନା?
ଆଜି ମାଘ କ'ଣ ଏଇଟା?
ମାଘ ସପ୍ତମୀ।
ଆଜି ମାଘ ସପ୍ତମୀ ଲାଗି କି ଗହଳି!
ସମସ୍ତେ ମାଘ
ସମସ୍ତେ ଆଜି ମାଘ ସପ୍ତମୀକୁ ଚନ୍ଦ୍ରଭାଗାକୁ ଆସୁଛନ୍ତି ଆଉ ଏଇଠି ସମସ୍ତେ ଦୀପ ଲଗେଇକି ପୂଜା କରୁଛନ୍ତି।
ଏଥିରେ ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି? ଆଜି ତ ଜମା ଦେଖାଯାଉନଥିଲେ, ପୁରା ମୁନ୍ ଭଳିଆ ଦେଖାଯାଉଛନ୍ତି। ଚନ୍ଦ୍ରଭାଗାରୁ ବାହାରି ଆସିସାରିଲୁ, ଖତମ ହେଇଗଲା। ଏବେ ଆମେ ପ୍ଲାନିଂ ତ ଅଛି କୋଣାର୍କ ଯିବାର, ଦେଖିବା କ'ଣ ହେଉଛି। ହଉ, ଆଉ ଏତିକିରେ ଆମେ ରହୁଛୁ, ଦେଖା ହେବା କୋଣାର୍କରେ। ବାଇ।